ଗୋଟେ ଏ ଗୋଡ଼ର, ଗୋଟେ ସେ ଗୋଡ଼ର, ମାନେ ଦୁଇଟା ଯଦି ସେମ୍ ସେମ୍ ହେଇଥାନ୍ତା, ଗୋଟେ ଏପଟ ସେପଟ ହେଇଥାନ୍ତା। ଆମ ଆମ୍ବ ଗଛ, ଆମ ଆମ୍ବ ଗଛ ତଳେ ଛାଇ, ଏଇଠି ରିଲ୍ସ କରିବା ଆମେ। ଏ ମଗଟା କିଏ ଏଠି ଆଣି ରଖିଛି? ଚାଲନ୍ତୁ, ଆମେ ଏବେ ଡେରି ନକରି ରିଲ୍ସ କରିଦେମି। କରିସାରିଲା ପରେ ସେ ଟ୍ୟୁସନ୍ ଯିବେ। ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭ୍ଲଗ୍ ଆରମ୍ଭ ହେଉଛି ଚାରୁ। ଦୋକାନ ଚା ଆସିଛି। ଦୋକାନରେ କେହି ଛୁଆ ନାହାନ୍ତି। ସେ ଜଣକୁ ଗୋଟେ ଛୁଆ ହାତରେ ପଠେଇ ଦେଇଥିଲେ ଚା କରତେ। ମୁଁ ଚା କରିକି ଆଜି ନେଇକି ଯିବା ପାଳି ମୋର। ମୋ ଝିଅ ବି ନାହାନ୍ତି, ଟ୍ୟୁସନ୍ ଯାଇଛନ୍ତି। ଆଜି ନେଇକି ଯିବା ପାଳି ମୋର। ମୁଁ ନେଇକି ଯିମି। ବନେଇ ସାରେ, ବନେଇ ସାରିଲେ ନେଇକି ଯିମି। ହେଇଗଲା। ଏବେ କାଗଜଟା ଦେବା, ଦେଇକି ନେବା। ତମେ ଆଇଲ ନା ଟ୍ୟୁସନ୍ରୁ? ଏଇ ନା ଚାଟା, ସେ ଚା ନେବେନି। ମୁଁ ଯାଉଛି, ଚା ନେଇକି ଦେଇକି ଆସେ। ଚା ଦେଇକି ଆଇଲୁଣି। ଏଠି ଆମର ସବୁ ସଫାସୁଫି ହେଉଛି। ଏଇ କୁଚୁରି କାଠ ଦୁଇଟା କେଉଁଠୁ ବାହାରିଲା? ଏ ତୁରି, ଏ ତୁରି ନେଇ ଦେ ଦो ଚଣାବାଲାକୁ। ଏଇଟା ସବୁ ବିଛା ହେଉଛି ପଥର। ଅଳିଆ ମଳିଆ ଥିଲା, ଏଠି ସବୁ ବିଛେଇ ଦେଇକି ଆପରେ ସବୁ ବାଲି ପଡ଼ିବ, ପରିଷ୍କାର ହେଇଯିବ। ତା ପଥର ଚାଲି ହେବନି, ଗୋଡ଼ ସବୁ ଫୁଡ଼ିଯିବ, ବିନା ଜୋତାରେ ଚାଲି ହେବନି।
ବିନା ଜୋତାରେ ଚାଲି ହବନି।
ବାଲି ପଡ଼ିବ, ବାଲି ପଡ଼ିବନି, ପ୍ଲେନ୍ ହେଇଯିବ। ଲଗେଇଲା। ଏଇଟା ଗୋଟେ କୁଇଲି ଫାଟର ଆମ୍ବଟେ। ଲୋ, ଆଜ ସବୁ ଆମ୍ବ ପଡ଼ିଛି କି ମାଙ୍କଡ଼ ଧଡ଼ ଧଡ଼ କରୁଛନ୍ତି। ନାଇଁ, କୁଆ ଧଡ଼ ଧଡ଼ କରୁଛି। କୁକୁର ନେଇକି ପଳେଇ ଯିବ। ମୁଁ କାଲିଠୁ ଅଣ୍ଡାଳୁଛି, ପାଉନାହିଁ। ଚାଲ, ସେ ବାଟେ ଯିବା। ଚାଲ ଦେଖିବା, ଆଜବେଷ୍ଟ ଉପରେ ଆମ୍ବ ପଡ଼ିଛି। କବାଟ ଦେଇଛୁ ନା? କବାଟ ଦେଲେ।
କବାଟ ଦେଇଛୁ ନା?
ଦାଣ୍ଡ ବାରି କବାଟ ଦେଇଛୁ ନା? ଯାଇତେ ଭାରି କଷ୍ଟ ଗେଟିର। ପଡ଼ିଛି କି ଏଠି? କିଏ ଖାଇକି ପକେଇଛି ଲୋ ଏଇଟା କାଟି ଗୋଟେ। କାଇଁ, ଆମ୍ବ ତ ପଡ଼ିନାହିଁ। ପାଗଟା କେଉଁ ଭଳିଆ କରୁଛି ଆଜି? ଖରା ନାହିଁ, ମେଘୁଆ ମେଘୁଆ ପାଗ କରିଛି। ମେଘୁଆ ମେଘୁଆ ପାଗ କଲାବେଳକୁ ଆମ ପୋଖରୀର ମାଛ ଗବଉଛନ୍ତି। ହଁ, ମାରୁଛନ୍ତି ସବୁ ମାଛ। ହଁ, ସେଇଠି ସେଇଠି ସବୁବେଳେ ସେଇଠି ମାଛ ଗବଉଛନ୍ତି। ପୁରା ଚୁନା ଚୁନା ହେଇଗଲାଣି। ଥରେ ଧରା ହେଇଥିଲା, ଆଉ ଧରା ହେଇନି, ହେଇଗଲାଣି ଚୁନା। ମେଘ ପାଗ କଲାବେଳକୁ ଏମିତି ମାଛ ଗବଉଛନ୍ତି ସବୁ ଏକା ଜାଗେ, ସବୁ ଡେଇଁ ହେଇ କେଉଁ ଭଳିଆ ଡେଉଁଛନ୍ତି ଚୁନା। ବଡ଼ ମାଛ ବି ଅଛନ୍ତି, ବଡ଼ ମାଛ ବେଶୀ ବାହାରୁ ନାହାନ୍ତି। ଏବେ ଲାଇଟ୍ ଅନ୍ଧାର, ସେଠି ଲାଇଟ୍ ସେଠି। ତ ଆମେ ଏବେ ଯେ ଏବେ ରିଲ୍ସ କରିବା ପାଇଁ ରେଡ଼ି ହେଉଛି ମୋ ଝିଅ। ଯିମୁ ଗୋଟେ ରିଲ୍ସ କରତେ। ଦେଖନ୍ତୁ, ଇଏ ରେଡ଼ି ହେଉଛି। ଏଠି ଅଇନା କଥା ନାଚୁଛି। ମୋ ସ୍କ୍ରିନ୍ଟାରେ କ'ଣ ଭଲ ଦେଖା ହେଉନି। ଚାଲନ୍ତୁ ଯିବା, କେଉଁଠି ରିଲ୍ସ କରୁଛେ ଦେଖେଇବି। ଆମ ଖଳାର କେଉଁଠି ସେମିତି ଇମ୍ପୋର୍ଟାଣ୍ଟ ଜାଗା ନାହିଁ ଯେ ଆମେ କୁଆଡ଼େ ଯାଇଛୁ ଗୋଟେ ରିଲ୍ସ କରତେ। ଯିବୁ ଆମ ଖଳାର ଆମ୍ବ ଗଛ ତଳେ, ଆମ୍ବ ଗଛ ଛାଇ, ବଢ଼ିଆ ପବନ ଦେଉଛି, ସେଇଠି ରିଲ୍ସ କରିବୁ। ଚାଲନ୍ତୁ ଦେଖିବା ରିଲ୍ସ କେଉଁ ଭଳିଆ ସେ କରୁଛି। ରିଲ୍ସ କେଉଁ ଭଳିଆ କରୁଛି ତ ଦେଖେଇ ହେବନି, କାହିଁକିନା ସେ ଏଇ ଫୋନ୍ର ରିଲ୍ସ କରିବ। ରିଲ୍ସ କରିସାରିଲା ପରେ ଅପଲୋଡ଼ ହେଲେ ଆପଣମାନେ ଦେଖିବେ। ଆଉ ନା ରିଲ୍ସ କରୁଥିବା ସମୟରେ ମୁଁ ଦେଖାଇ ପାରିବିନି, କାହିଁକିନା ସେ ଏଇ ଫୋନ୍ ମୋର ଗୋଟେ ଫୋନ୍, ସେ ସେଇ ଗୋଟିଏ ଫୋନ୍ର ରିଲ୍ସ କରିବ। ଏଇଟାରେ ଗୀତ ବାଜିବ, ଏଇଟାରେ କ୍ୟାମେରା ହେବ। ରିଲ୍ସ କରୁ କରୁ ଆଉ ଭ୍ଲଗିଂ କରିହେବନି ଏଟାରେ। ବାହାରେ ଆସିସାରିଲୁଣି, ଜୋତାଟା ଟିକେ ପିନ୍ଧିଦେବା। କେତେ ଖରା! ଆକୁ ଦେଖନ୍ତୁ, ଏ ଚପଲ ମାଡ଼ିକି ଯାଉଛି। ଦେଖନ୍ତୁ, ଗୋଟେ ଏ ଗୋଡ଼ର, ଗୋଟେ ସେ ଗୋଡ଼ର, ମାନେ ଦୁଇଟା ଯଦି ସେମ୍ ସେମ୍ ହେଇଥାନ୍ତା, ଗୋଟେ ଏପଟ ସେପଟ ହେଇଥାନ୍ତା, ସେ ଗୋଟେ ଡାହାଣ ପଟ ଜଣକ ଜୋତା, ବାଁ ପଟ ଆଉ ଜଣକ ଜୋତା ନେଇକି ପଳେଇଛି। ଏଇଠି କରିବା ଆମେ ଆଉ ଆମ ରିଲ୍ସ କରିବା ଜାଗା। ବର୍ଷା ଆସିଥିଲା ବହୁତ ଜୋରସେ, ପଳେଇଛି। ଆମ ଆମ୍ବ ଗଛ, ଆମ ଆମ୍ବ ଗଛ ତଳେ ଛାଇ, ଏଇଠି ରିଲ୍ସ କରିବା ଆମେ। ଏ ମଗଟା କିଏ ଏଠି ଆଣି ରଖିଛି? ଚାଲନ୍ତୁ, ଆମେ ଏବେ ଡେରି ନକରି ରିଲ୍ସ କରିଦେମି। କରିସାରିଲା ପରେ ସେ ଟ୍ୟୁସନ୍ ଯିବେ। ଚାଲନ୍ତୁ। ସେଇଠି ଗୋଟେ ଚଢ଼େଇ, କି ଚଢ଼େଇ ଗନି ପକଉଛି, କେତେ ସୁନ୍ଦର ଶୁଭୁଛି। ହଁ, ଆମ୍ବ ଗଛର ବସିଛନ୍ତି, ଦେଖା ହଉନି, ସେଇଠି ବସିଛନ୍ତି। ଆମ ରିଲ୍ସ କରା ସରିଗଲା। ସେ ଦୌଡ଼ି ପଳେଇଲାଣି ଆଗରୁ ଘରକୁ। ସେ ନୂଆ ଆଇଲା, ନୂଆକୁ ଦେଖିକି ଦୌଡ଼ି ପଳେଇଗଲା। ଆମେ ଏଠି ବସିଯିବା ଟିକେ, ବାଉଁଶ ବନ୍ଧା ହେଇଛି ଗୋଳିକି। ଓ, କେଉଁଠି ନାଗିଗଲା ବାଉଁଶ ବାଟେ ଗୋଳିକି ଆସୁ ଆସୁ ମୋ ଶାଢ଼ୀ ନାଗିକି ଚିରିଗଲା। ମାନେ ସକାଳୁ କାହୁଳିଆ କରିଥିଲା, ତାପରେ ଆମେ ଆମ୍ବୁଲ ଫାମ୍ବୁଲ ସବୁ ଘରକୁ ନେଇଗନୁ। ପୁଣି ଖରା କଲା, ପୁଣି ମୋ ଆଣିକି ଶୁଖେଇଦେଲା ଆମ୍ବୁଲ। ଆଉ ଡାକୁଛି ମେଘ, ସିଆଡ଼େ ଡାକୁଛି, ଖରାକୁ ଚାହିଁ ହେଉନି। ସିଆଡ଼େ ଜୋର ଜୋର ସେ ମେଘ ଡାକୁଛି, ଘଡ଼ଘଡ଼ି ମାରୁଛି। ଆମ ଆଡ଼େ କେତେବେଳେ ହେବ କି ନ ହେବ ତା କିଏ ଜାଣେ। ଚାଲନ୍ତୁ, ଘର ଭିତରକୁ ଯିବା, ବାହିରେ ବହୁତ ଗରମ ହେଉଛି। ଘର ତ ଟିକେ ଫ୍ୟାନ୍ ଲଗେଇ ଯିବା। ରିଲ୍ସ ତ ସେ କରିକି ଛାଡ଼ିଛି, ଦେଖିବେ ଆପଣମାନେ। ଲାଇକ୍ ଟିକେ କରିଦେବେ, କମେଣ୍ଟ ଟିକେ କରିଦେବେ, କେଉଁ ଭଳିଆ ମୋ ଝିଅ ନାଚୁଛି ଦେଖିବେ। ଆଉ ଛୋଟ ପିଲା ନା, ତାଙ୍କୁ ଟିକେ ଆମେ ଲାଇକ୍ କମେଣ୍ଟ ନ କଲେ ତାଙ୍କର ସାହସ ଟିକେ ହେବନି। କହିବେ, ହେ, ଆମକୁ କେହି ପସନ୍ଦ କରୁନାହାନ୍ତି, ଆମକୁ କେହି ଲାଇକ୍ କରୁନାହାନ୍ତି, କେହି ଆମ ଭିଡ଼ିଓ ଦେଖୁନାହାନ୍ତି, ତାଙ୍କ ମନଟା ଟିକେ ଭାଙ୍ଗିଯିବ। ତେଣୁ ମୋ ଝିଅର ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଦେଖିଦେବେ ଟିକେ। ଆଉ